ପ୍ରଥମ ସପ୍ତାହ ସୁଦ୍ଧା ରାଜ୍ୟ କଂଗ୍ରେସକୁ ମିଳିପାରେ ନୂଆ ନେତୃତ୍ୱ। ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି ଚୟନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜି ଦ୍ୱିତୀୟ ଦିନରେ କଂଗ୍ରେସ ଭବନରେ ପ୍ରଭାରୀ ଚେଲା କୁମାରଙ୍କ ବୈଠକ ଚାଲିଛି। ଆଜି ଆଇଏନ୍ଟିୟୁସିଙ୍କୁ ଭେଟିବା ସହିତ ଜିଲ୍ଲା ସଭାପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ଆରମ୍ଭ କରିଛନ୍ତି। ଅପରାହ୍ନରେ ଛାତ୍ର, ଯୁବ, ମହିଳା ସଭାପତିଙ୍କୁ ଭେଟି ଆଲୋଚନା କରିବେ। ଗତକାଲି ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ଅନ୍ୟ ବିଧାୟକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ଚେଲା କୁମାର। ଓଡ଼ିଶାରୁ ଫେରିବା ପରେ ଚେଲା କୁମାର ତାଙ୍କ ରିପୋର୍ଟ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦେବେ। ଚୂଡ଼ାନ୍ତ ନିଷ୍ପତ୍ତି କଂଗ୍ରେସ ଅଧ୍ୟକ୍ଷା ନେବେ। ଦୀପକ ମହାନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଦୀପକ, କଂଗ୍ରେସ ଶିବିରରେ ଏବେ କ'ଣ ଚାଲିଛି ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ବାଛିବା ନେଇ?
ଦେଖନ୍ତୁ ପ୍ରବୀଣ, ଯଦି କହିପାରିବା ଆଜି ଦ୍ୱିତୀୟ ଦିନରେ କଂଗ୍ରେସ ଭବନରେ ଚେଲା କୁମାର ତାଙ୍କ ପ୍ରଭାରୀ, ତାଙ୍କ ଜିଲ୍ଲା, ଯଦି କହିବା ଜିଲ୍ଲା ସଭାପତି ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି। କେମିତି ଫୁଙ୍କାଫୁଙ୍କ ତଳସ୍ତରରୁ କେମିତି କଂଗ୍ରେସ କର୍ମକର୍ତ୍ତା କର୍ମୀମାନେ ଅଛନ୍ତି କେମିତି ଆଗକୁ ଆସିବେ, ତ୍ୱରାନ୍ୱିତ ହେବ, ସଂଗଠନ କେମିତି ମଜବୁତ ହେବ, ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା ଚାଲିଛି। ଯେମିତି ଗତକାଲି ଯେମିତି ବିଧାୟକମାନଙ୍କ ସହିତ ୱାନ୍ ଟୁ ୱାନ୍ କରୁଥିଲେ, ଆଜି ସେମିତି ଜିଲ୍ଲା ସଭାପତିମାନଙ୍କ ସହିତ ୱାନ୍ ଟୁ ୱାନ୍ କରୁଛନ୍ତି। ମୁଖ୍ୟତଃ ରହିଛି ସଂଗଠନ କେମିତି ସୁଦୃଢ଼ ରହିବ ଆଉ କେମିତି ତଳସ୍ତର କର୍ମଚାରୀମାନେ ଯେଉଁମାନେ ଅଛନ୍ତି ତାଙ୍କୁ କେମିତି କଂଗ୍ରେସରେ ଆଗକୁ ନେଇକି କଂଗ୍ରେସର ଭାଗ୍ୟ ଯେମିତି ଆଗକୁ କେମିତି ବଦଳିବ, କେମିତି କଂଗ୍ରେସ ଲୋକ ପ୍ରତି ଲୋକ ଆଭିମୁଖୀ ହେବେ ତା ପ୍ରତି ଧ୍ୟାନ ଦିଆଯାଇଛି। ଆଉ ଯେଉଁଟା ପିସିସି ପରିବର୍ତ୍ତନ ଯେଉଁଟା କହୁଥିଲେ, ଯେମିତି ସାଲୁଜା କହିଥିଲେ ଯେ ପ୍ରଥମ ସପ୍ତାହରେ, ମେ ମାସ ପ୍ରଥମ ସପ୍ତାହରେ ପିସିସି ପରିବର୍ତ୍ତନ ହେବ, ତା ହିଁ ସ୍ପଷ୍ଟ ଗୋଟେ ମିଳିଛି ଚିତ୍ର ଯେ ପିସିସି ସଭାପତି ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଯେଉଁଟା କହୁଥିଲେ ମୁକିମ କୁହନ୍ତୁ, ଶରତ ବାବୁ କୁହନ୍ତୁ କି ଆମର ଗଣେଶ୍ୱର ବେହେରା କୁହନ୍ତୁ କି ତାରା ଭାଇମାନେ କୁହନ୍ତୁ, ଯେଉଁମାନେ ବିଧାୟକମାନେ କହୁଥିଲେ ବିଧାୟକ ତରଫରୁ ଯେଉଁମାନେ ରହିବେ ତାଙ୍କର ଗୋଟେ ପିସି ସଭାପତି ହେଲେ ଭଲ ବୋଲି, ତାରି ଉପରେ ବି ଆଲୋଚନା ହେବ। ଆଜି ସେ କହିବା ସନ୍ଧ୍ୟାବେଳେ ବି ଆଜି ଦେଖ ମହିଳା, ଯୁବ ଓ ଛାତ୍ରମାନଙ୍କ ସହିତ ବି ୱାନ୍ ଟୁ ୱାନ୍ କରିବେ ଚେଲା କୁମାର। 2 ଦିନିଆ ଗସ୍ତ ଯେଉଁ ଥିଲା ତାର ରିପୋର୍ଟ ଯେଉଁଟା ନେଇକି ଦେବେ ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ କୁହନ୍ତୁ କି ରାହୁଲ ଗାନ୍ଧୀଙ୍କୁ ନେଇକି ଉପସ୍ଥାପନ କରିବେ, କେମିତି ଓଡ଼ିଶାରେ କଂଗ୍ରେସ ଫେରିବ, ତା କେମିତି ସୁଦୃଢ଼ ହେବ, ତାର ହିଁ ମୁଖ୍ୟତଃ ଆଲୋଚନା ଚାଲିଛି।
ବିଲକୁଲ ଦୀପକ, ନେତୃତ୍ୱକୁ ନେଇକି କନ୍ଦଳ କଂଗ୍ରେସର ପରମ୍ପରା ରହିଆସିଛି। ତାରି ଭିତରେ ନୂଆ ପ୍ରଦେଶ କଂଗ୍ରେସ କମିଟି ଯେଉଁ ସଭାପତିଙ୍କୁ ନେଇକି ଏତେ ଚର୍ଚ୍ଚା ହେଉଛି, ନୂଆ ସଭାପତି କେତେବେଳେ କଂଗ୍ରେସକୁ କେବେ ମିଳୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଏ ପୁରା ପ୍ରକ୍ରିୟା ଉପରେ ଆପଣ ନଜର ରଖିଥାନ୍ତୁ ଦୀପକ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଦୀପକ ମହାନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।